ପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାରେ ପାଳନ ହେଉଥିବା ବୋଇତ ବନ୍ଦାଣ ପର୍ବ ବିଷୟରେ ଜାଣିବା। ବୋଇତ ବନ୍ଦାଣ ମଧ୍ୟ ଡଙ୍ଗା ଭସା ନାଁରେ ଜଣାଶୁଣା। ଏହା ଏକ ପାରମ୍ପରିକ ଓଡ଼ିଆ ସାମୁଦ୍ରିକ ତଥା ନୌବାହିନୀ ପର୍ବ, ଯାହାକି ଭାରତରେ ପ୍ରତିବର୍ଷ ପାଳନ କରାଯାଏ। ବୋଇତ ବନ୍ଦାଣ କାର୍ତ୍ତିକ ପୂର୍ଣ୍ଣିମାର ସକାଳେ ଘଟିଥାଏ, ଯାହାକି ପାରମ୍ପରିକ ଓଡ଼ିଆ କ୍ୟାଲେଣ୍ଡରର କାର୍ତ୍ତିକ ମାସରେ ପୂର୍ଣ୍ଣିମା ଦିନ ପଡ଼ିଥାଏ। ଯେହେତୁ ଏହା ଏକ ସୌର କ୍ୟାଲେଣ୍ଡର, ଚନ୍ଦ୍ର ପର୍ଯ୍ୟାୟର ପଡ଼େ, ଉତ୍ସବର ସଠିକ୍ ତାରିଖ ପ୍ରତିବର୍ଷ ବଦଳିଥାଏ। ଗ୍ରେଗୋରିଆନ କ୍ୟାଲେଣ୍ଡରରେ ଏହି ପର୍ବ ସାଧାରଣତଃ ନଭେମ୍ବର ମାସରେ ପଡ଼ିଥାଏ, ଯେଉଁଦିନ ସାଧବ ପୁଅ, ଯେଉଁମାନେ ଥିଲେ ପ୍ରାଚୀନ ଓଡ଼ିଆର ସାମୁଦ୍ରିକ ବଣିକ, ବାଣିଜ୍ୟ ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ପାଇଁ ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦେଶ ଏବଂ ଶ୍ରୀଲଙ୍କାକୁ ଯାତ୍ରା କରୁଥିଲେ, ସେହିଦିନ ଏ ଉତ୍ସବ ପାଳନ କରାଯାଏ। ବାଲିଯାତ୍ରା ନାମକ ଏହି ପର୍ବର ଏକ ପ୍ରମୁଖ ସ୍ମୃତି। ଏହା ମହାନଦୀର କୂଳରେ କଟକର ଗଡ଼ଗଡ଼ିଆ ଘାଟଠାରେ ଅନୁଷ୍ଠିତ ହୋଇଥାଏ ପ୍ରତିବର୍ଷ। ଏହା ମୁଖ୍ୟତଃ ଦୁଇଟି ଶବ୍ଦରୁ ଆସିଛି, ବୋଇତ ବନ୍ଦାଣ। ବୋଇତ ଅର୍ଥ ହେଲା ଡଙ୍ଗା ବା ଜାହାଜ ସେଇଭଳି, ଏବଂ ବନ୍ଦାଣର ଅର୍ଥ ହେଲା କ'ଣ ନା ବନ୍ଦନା, ଗୋଟେ ସଂସ୍କୃତ ଶବ୍ଦ ବନ୍ଦନା। ଏହାର ଅନ୍ୟ ନାମ ଡଙ୍ଗା ଭସା ହେଉଛି। ଡଙ୍ଗା ହେଲା ବୋଇତ, ଭସା ହେଲା କ'ଣ ଭାସମାନ ଅବସ୍ଥାରେ ସ୍ଥିତ ଡଙ୍ଗା। ପୂର୍ବ କାଳରେ ଓଡ଼ିଶାର ବଣିକମାନେ ଏହି ନଭେମ୍ବର ମାସରେ ଯାତ୍ରା ଆରମ୍ଭ କରୁଥିଲେ। ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦେଶ, ଜାଭା, ସୁମାତ୍ରା, ବାର୍ଲି, ବୋର୍ନିଓ ଏସବୁ ଦେଶମାନଙ୍କୁ ଯାଇ ବାଣିଜ୍ୟ କରୁଥିଲେ। ସେହି ବାଣିଜ୍ୟିକ ଇତିହାସକୁ ମନେ ରଖିବା ପାଇଁ ବା ମନେ ପକାଇବା ପାଇଁ, ମୋ ପୂର୍ବପୁରୁଷମାନଙ୍କର ଏକ ଉନ୍ନତ ବ୍ୟବସାୟକୁ ମନେ ରଖିବା ପାଇଁ ଆମ୍ଭେମାନେ ଏହି ପର୍ବ ପାଳନ କରିଥାଉ। କଳିଙ୍ଗର ଏହିସବୁ ଲାଭଜନକ ବ୍ୟବସାୟ ଏବଂ ସାମୁଦ୍ରିକରେ ଯେଉଁ ବ୍ୟବସାୟ କରୁଥିଲେ, ଉନ୍ନତମାନର ଜାହାଜ ଥିବାରୁ ମଗଧର ସମ୍ରାଟ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ 261 ଖ୍ରୀଷ୍ଟାବ୍ଦରେ। ପୂର୍ବ କାଳରେ ଏ ଯେଉଁ ସାଧବମାନେ ଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ବୋଇତ ବନ୍ଦାଣ କରୁଥିଲେ ଏବଂ ବୋଇତରେ ସେଇ ଅଞ୍ଚଳକୁ ଯାଉଥିଲେ, କାରଣ ସେହି ଦିନଟିକୁ ବହୁତ ଶୁଭ ବୋଲି ବିବେଚନା କରୁଥିଲେ। ନଭେମ୍ବର ମାସ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉତ୍ତର ଭାରତରୁ ବା ଆମର ଯେଉଁ ଗୋଲାର୍ଦ୍ଧ ଅଛି, ଉତ୍ତର ଗୋଲାର୍ଦ୍ଧରୁ ଦକ୍ଷିଣ ଗୋଲାର୍ଦ୍ଧକୁ ଧୀରେ ଧୀରେ ଅପସାରିତ ହୋଇଥାଏ ଏବଂ ଯାହାଫଳରେ ବୋଇତ ବା ଡଙ୍ଗାରେ ସେମାନଙ୍କୁ ଯାତ୍ରା କରିବା ସୁବିଧା ହୁଏ। ସେଇ ଯେଉଁ ଉତ୍ତର ପଶ୍ଚିମ ମୌସୁମୀ ବାୟୁ ଫଳରେ ସେମାନେ କଳିଙ୍ଗରୁ ବିଭିନ୍ନ ସ୍ଥାନକୁ ଗତି କରିପାରନ୍ତି। ଏହାପରେ ଦକ୍ଷିଣ ପୂର୍ବ ଏସିଆରେ ସେମାନେ ପହଞ୍ଚିଲା ପରେ ସେଠାରେ ସେମାନେ ପହଞ୍ଚି 4-5 ମାସ ବାଣିଜ୍ୟ ବ୍ୟବସାୟ କରନ୍ତି ଏବଂ ପରେ ସେମାନେ ସେଇଠାରୁ ଯେଉଁ ଆମର ମୌସୁମୀ ବାୟୁ ପ୍ରବାହିତ ହୁଏ ଦକ୍ଷିଣ ପଶ୍ଚିମ, ସେଇ ମୌସୁମୀ ବାୟୁ ପ୍ରବାହରେ ସେମାନେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଭ୍ରମଣକାରୀ ନାବିକମାନଙ୍କ ପରିବାରର ମହିଳାମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେମାନଙ୍କର ନିରାପଦ ଯାତ୍ରା ଏବଂ ସୁରକ୍ଷା ପାଇଁ ଏବଂ ସଠିକ୍ ଭାବେ ପ୍ରତ୍ୟାବର୍ତ୍ତନ ପାଇଁ ରୀତିନୀତି କରିଆସୁଥିଲେ, ଯାହା ପରଠାରୁ ବୋଇତ ବନ୍ଦାଣର ପରମ୍ପରା ପାଲଟିଥିଲା। କାର୍ତ୍ତିକ ପୂର୍ଣ୍ଣିମାଠାରେ ଏହି ପର୍ବ ପାଳନ କରାଯାଏ, ଯାହାକି ଓଡ଼ିଆ କ୍ୟାଲେଣ୍ଡର କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ପଡ଼ିଥାଏ। କାର୍ତ୍ତିକ ମାସ ପାରମ୍ପରିକ କ୍ୟାଲେଣ୍ଡର ସବୁଠାରୁ ଶୁଭ ଏବଂ ପବିତ୍ର ବୋଲି ମନେ କରାଯାଏ। ଦିନର ପ୍ରଭାତରେ ଲୋକମାନେ ନଦୀ, ପୋଖରୀ, ସମୁଦ୍ରକୂଳ ବା ଜଳାଶୟ ନିକଟରେ ଏକାଠି ହୁଅନ୍ତି। କାଗଜ ଏବଂ ବିଭିନ୍ନ ଜିନିଷର ପ୍ରସ୍ତୁତ ଭାସମାନ କ୍ଷୁଦ୍ର ଡଙ୍ଗା ସବୁ ଭସାନ୍ତି। ରୀତିନୀତି ଅନୁଯାୟୀ ଡଙ୍ଗା ଗୁଡ଼ିକୁ ପୂଜା କରାଯାଏ, ଯାହା ସମୁଦ୍ର ଯାତ୍ରାକୁ ମନେ ପକାଇଥାଏ, ଯାହାକି ସେହି ଦିନର ସାଧବ ନାମରେ ଜଣାଶୁଣା କଳିଙ୍ଗ ବ୍ୟବସାୟୀମାନଙ୍କ ଦ୍ୱାରା କରାଯାଉଥିଲା। ଡଙ୍ଗାର ରୀତିନୀତି ଅନୁଯାୟୀ ଭାସମାନ ସେମାନଙ୍କର ପୂର୍ବପୁରୁଷ ସମୁଦ୍ର ପାର୍ଶ୍ୱରେ ଯାତ୍ରା କରିବାର ପ୍ରତୀକାତ୍ମକ ଅଙ୍ଗଭଙ୍ଗୀକୁ ସୂଚିତ। ସେ ଡଙ୍ଗା ଭସାରେ ଆମେ କହିଥାଉ, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ତ ତାର ଅର୍ଥ ହେଲା କ'ଣ? ଯେଉଁ ପ୍ରଥମେ ଆମେ ଯେଉଁ କହିଲେ ଆ କା ମା ବଇ, ଏ ଆ କା ମା ବଇ ଚାରୋଟି ମାସକୁ ନେଇ ଗଠିତ। ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ, ଏଇ ଚାରୋଟି ଯାକ ମାସ ସେମାନେ କ'ଣ କରନ୍ତି ନା ବାଣିଜ୍ୟ ବ୍ୟବସାୟ କରନ୍ତି ଦକ୍ଷିଣ ପୂର୍ବ ଏସିଆରେ। ଏହିଭଳି ଭାବରେ ସେମାନେ ବୋଇତ ବନ୍ଦାଣ କରି ନିଜର ପରିବାରର ସାଧବମାନଙ୍କର ସୁଖ ସମୃଦ୍ଧି ଚିନ୍ତା କରନ୍ତି ଏବଂ ମାଗନ୍ତି ଏବଂ ସେମାନେ କିଭଳି ଭାବେ ଠିକ୍ ଭାବେ ପ୍ରତ୍ୟାବର୍ତ୍ତନ କରିବେ ତା ପାଇଁ ଶୁଭ ଚିନ୍ତକ ମଣିଥାନ୍ତି, ତା ପାଇଁ ସେମାନେ ପୂଜା କରନ୍ତି। ଏହା ହିଁ ଥିଲା କାର୍ତ୍ତିକ ପୂର୍ଣ୍ଣିମାର ବା ସେ ଯେଉଁ ପାଳନ କରାଯାଏ ଡଙ୍ଗା ଭସା, ତାର ବିଶେଷତ୍ୱ।